ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କ ଲିଟିଲ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସ୍ପେଶାଲ ଅର୍ ନ୍ୟୁ ଆଇଟମ୍। ଆଇଟମ୍ର ନେମ୍ ହେଉଛି ବେବିକର୍ନ ଚିଲି। ବେବିକର୍ନ ଚିଲି ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ପଡ଼ିବ। ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ଏଠି ଫ୍ରେଶ୍ ବେବିକର୍ନ ନେଇଛି 200 ଗ୍ରାମ। ଆଉ ଏଇଠି ମୁଁ ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ଧନିଆ ପତ୍ରକୁ ପେଷ୍ଟ କରି ନେଇଛି। ଆଉ ଏଠି ମୁଁ କିଛି କ୍ୟାପ୍ସିକମ୍ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ପୁରା ନେଇଛି। ଆଉ ମୁଁ କିଛି ତେଲ ନେଇଛି। ଆଉ ମୁଁ 4ରୁ 5 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆଉ ମୁଁ 2ଟା ପିଆଜକୁ କାଟିକରି ଭଲକରି ନେଇଛି। ଦେନ୍ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି ଏଠି। ଦେନ୍ ମୁଁ ଏଥିରେ କସ୍ତୁରୀ ମେଥି ନେଇଛି, ଚିକେନ୍ ମସଲା ନେଇଛି, କିଛି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଆଉ ମୁଁ ଏଠି ହଳଦୀ ଗୁଣ୍ଡ ବି ନେଇଛି। ବର୍ତ୍ତମାନ ଆସନ୍ତୁ, ମୁଁ ବେବିକର୍ନ ଗୁଡ଼ାକ ସାଇଜ୍ କରି କାଟି ଦେଉଛି। ଇଏ ବହୁତ ବଡ଼ ବଡ଼ ଅଛି, ମୁଁ ତାକୁ 2 ପିସ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବେବିକର୍ନ ଗୁଡ଼ାକ ସାଇଜ୍ କରି କାଟି ଦେଇଛି। ଯେଉଁଗୁଡ଼ା ଟିକେ ବଡ଼ ବଡ଼ ପିସ୍ ଥିଲା, ମୁଁ ତାକୁ 3 ପିସ୍ କରିଦେଇଛି। ବର୍ତ୍ତମାନ ତାକୁ ମୁଁ ଗରମ ପାଣିରେ ପକାଇ ଦେଉଛି। କିଛି ଟାଇମ୍ ପାଇଁ ଆମେ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପିଲାମାନେ ବହୁତ ଭଲ ପାଆନ୍ତି ତାକୁ ଖାଇବା ପାଇଁ, ବେବିକର୍ନ ଚିଲି। ବର୍ତ୍ତମାନ ଦେଖନ୍ତୁ, ବେବିକର୍ନ ଭଲସେ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ତାକୁ ମୁଁ ଭଲସେ ଛାଣି ଦେଉଛି, ଯେମିତି ତା ଦେହରେ ଟିକେ ବି ପାଣି ରହିବନି। ଦେନ୍ ମୁଁ ତାକୁ ଗୋଟେ କଣ୍ଟେନର ଭିତରକୁ କାଢ଼ି ଦେଉଛି। ବର୍ତ୍ତମାନ ଆମେ ବେବିକର୍ନରେ କର୍ଣ୍ଣଫ୍ଲାୱାର ପକାଇବା। ଆଉ ରଖିଥିବା ଲୁଣକୁ ମୁଁ ଏଥିରେ କିଛି ପକାଉଛି। ମୁଁ ଅଧ ଚାମଚ ଲୁଣ ଏଠି ପକାଉଛି। ଆଉ ଅଧ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଉଛି, ରେଡ୍ ଚିଲି ପାଉଡ଼ର ମୁଁ ନେଇଥିଲି। ଅଧ ଚାମଚ ମୁଁ ଟମାଟୋ ସସ୍ ଏଥିରେ ପକାଉଛି। ଆଉ ଅଧ ଚାମଚ ମୁଁ ଏଥିରେ ଚିଲି ସସ୍ ପକାଉଛି। ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ଧନିଆ ପତ୍ର ବଟାକୁ ମଧ୍ୟ ପକାଉଛି। 2 ଚାମଚ ଏଥିରେ ମୁଁ ପକାଉଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ଅଲରେଡ଼ି କରେଇରେ ପକାଇ ସାରିଲାଣି ଆଉ ମୋ ତେଲ ମଧ୍ୟ ଗରମ ହେଇସାରିଲାଣି। ଆକୁ ମୁଁ ଗୋଟେ ଗୋଟେ ଧରି ଏମିତି ଫ୍ରାଏ କରିଦେବା। ବେବିକର୍ନ ଚିଲି ମୋ ହଜବେଣ୍ଡକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଆକୁ ଘରେ କରିକି ଖାଇବେ, ସମସ୍ତଙ୍କୁ ଖୋଇବେ, ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ଆମ ବେବିକର୍ନ ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା ପ୍ଲେଟ୍କୁ। ବର୍ତ୍ତମାନ ମୋର ବେବିକର୍ନ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ କରେଇରେ କିଛି ତେଲ ପକାଇ ଦେଇଛି। ତାପରେ ମୁଁ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ତେଲ ତାତିଗଲା ପରେ ଆପଣମାନେ ଆଡ଼୍ କରିବେ। ମୁଁ ତେଲ ଅଲରେଡ଼ି ତାତି ସାରିଛି। ରସୁଣ ଆଉ ଲଙ୍କା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଡ଼୍ କରୁଛି କାଟିକି ରଖିଥିବା ପିଆଜକୁ ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଭାଜିବି ଯେପର୍ଯ୍ୟନ୍ତ ସେ ବ୍ରାଉନ୍ କଲର୍ ନ ହେଇଛି। ବର୍ତ୍ତମାନ ମୁଁ ଆ ଦେହରେ ଆଡ଼୍ କରୁଛି ଲୁଣ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିକେନ ମସଲା ଗୁଣ୍ଡ, ଦେନ୍ ମୁଁ ଆ ଦେହରେ ଆଡ଼୍ କରିବି ମୁଁ ବାଟିକି ଯେଉଁ ରଖିଥିଲି ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ଆଉ ଗୁଜୁରାତି ଯେଉଁ ବାଟିକି ରଖିଥିଲି, ସେ ପେଷ୍ଟକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ତା ଦେହରେ ରଖିଥିବା ଟମାଟୋ ସସ୍କୁ ଆଡ଼୍ କରୁଛି। 2ରୁ 3 ଚାମଚ ମୁଁ ଟମାଟୋ ସସ୍ ପକେଇଲି। ଗୋଟେ ଚାମଚ ମୁଁ ସୋୟା ସସ୍ ପକାଉଛି ଆଉ ଗୋଟେ ଚାମଚ ମୁଁ ଚିଲି ସସ୍ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ରଖିଥିବା କର୍ଣ୍ଣଫ୍ଲାୱାରକୁ ଆପଣ ଜମା ବି ସେ କଣ୍ଟେନରକୁ ଭଲସେ ଧୋଇଦେବେ, ତାକୁ ଜମା ବି ଫୋପାଡ଼ିବେନି। ସେଇ ପାଣିକୁ ଆଡ଼୍ କରିଦେବେ, ବହଳ ଆସିବାରେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଗ୍ରେଭି କେମିତି ହେଇ ଆସିଲାଣି। ଦେଖନ୍ତୁ, ଗ୍ରେଭି ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ବା ଫ୍ରାଏ କରିଥିବା କର୍ନ ଗୁଡ଼ାକୁ ସବୁ ପକେଇ ଦେଉଛି ଆ ଦେହରେ। ଦେନ୍ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଆପଣ କିଛି ଟାଇମ୍ ପୁରା ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବେ, ଯାହାଦ୍ୱାରା କି ଯେଉଁ କର୍ନ ଗୁଡ଼ାକ ଫ୍ରାଏ ହେଇଛି, ସେ କର୍ନ ଗୁଡ଼ାକ ଆବଜର୍ଭ କରିଦେବ ଲିକ୍ୱିଡ଼ ଗୁଡ଼ାକ। ରଖିଥିବା କସ୍ତୁରୀ ମେଥିକୁ ମଧ୍ୟ ମୁଁ ଆଦେହରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବେବିକର୍ନ ଚିଲି ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଆପଣମାନେ ଆକୁ ଘରେ ବନେଇବେ, ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।